ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଏହି ଲୋକଙ୍କ ପାଇଁ ବିଷ ଭଳି କାମ କରେ କିସମିସ୍, ଭୁଲରେ ବି ଖାଆନ୍ତୁ ନାହିଁ ଏହାକୁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, କିସମିସ୍ର ଉପକାରିତା ହେତୁ ଏହାକୁ ସୁପର ଫୁଡ଼୍ ବର୍ଗରେ ରଖାଯାଇଛି। କେବଳ ଅଳ୍ପ କିଛି କିସମିସ୍ ଆପଣଙ୍କୁ ଅନେକ ଗମ୍ଭୀର ରୋଗରୁ ରକ୍ଷା କରିପାରିବ। ଆପଣ ଏହାକୁ ଡ୍ରାଏ ଫ୍ରୁଟ୍ସ ପରି ବ୍ୟବହାର କରିପାରିବେ। କିସମିସ୍ ଆପଣଙ୍କ ଓଜନକୁ ନିୟନ୍ତ୍ରଣ କରେ, ହଜମ ପ୍ରକ୍ରିୟାରେ ଉନ୍ନତି କରେ ଏବଂ ଚର୍ମକୁ ଉଜ୍ଜଳ କରେ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ କିଛି ଲୋକ ଏହାକୁ ଏଡ଼ାଇବା ଉଚିତ, ନଚେତ୍ ଏହା ବିପଦଜନକ ପ୍ରମାଣିତ ହେବ। ଏହି ଲୋକ କିସମିସ୍ ଠାରୁ ଦୂରରେ ରହିବା ଉଚିତ। ପ୍ରଥମରେ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଏହା ରକ୍ତ ଶର୍କରା ରୋଗୀଙ୍କ ପାଇଁ ଏକ ବିଷ ସଦୃଶ। ଯଦି ଆପଣଙ୍କ ଘରେ କେହି ରକ୍ତରେ ଶର୍କରା ସମସ୍ୟାର ଅସୁବିଧା ପଡ଼ନ୍ତି, ତେବେ ସେ କିସମିସ୍ ଠାରୁ ଦୂରେଇ ରହିବା ଉଚିତ। କିସମିସ୍ ପାଇଁ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍ ବର୍ଗରେ ସ୍ଥାନିତ ହୋଇଛି। ଏହି କାରଣରୁ ସୁଗାର ଲେବୁଲରେ ଦ୍ରୁତ ବୃଦ୍ଧି ଦେଖାଯାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ବିପଜ୍ଜନକ ହୋଇଥାଏ। ଦ୍ୱିତୀୟରେ, ଯଦି ଶରୀରରେ ବଢ଼ୁଥିବା ମେଦବହୁଳତା ଦ୍ୱାରା ଜଣେ ବ୍ୟକ୍ତି ଅସୁବିଧାରେ ପଡ଼ନ୍ତି, ତେବେ ସେ କିସମିସ୍ ଖାଇବା ଉଚିତ ନୁହେଁ। 100 ଗ୍ରାମ କିସମିସ୍ ଖାଇବା ଦ୍ୱାରା 300 କ୍ୟାଲୋରୀ ଶକ୍ତି ମିଳିଥାଏ। ସେଥିପାଇଁ ମେଦବହୁଳତାର ଶିକାର ହୋଇଥିବା ଲୋକ କିସମିସ୍ ଠାରୁ ଦୂରରେ ରହିବା ଉଚିତ। ତୃତୀୟରେ, ଯଦି କୌଣସି ବ୍ୟକ୍ତିର ବାନ୍ତି, ଝାଡ଼ା କିମ୍ବା ଜ୍ୱର ହୁଏ, ତେବେ ସେ ଅଙ୍ଗୁର ଏବଂ କିସମିସ୍ ଠାରୁ ଦୂରରେ ରହିବା ଉଚିତ, ନଚେତ୍ ତାଙ୍କର ସମସ୍ୟା ଆହୁରି ବଢ଼ିବ। ସେମାନଙ୍କୁ ଏହାଦ୍ୱାରା ଆଲର୍ଜି ହୋଇପାରେ। ଯଦି ଆପଣ ସୁସ୍ଥ ଅଛନ୍ତି, ତେବେ ପ୍ରତିଦିନ 3ରୁ 4ଟି କିସମିସ୍ ଖାଇବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏଥିରେ ଥିବା ଫାଇବର ପେଟର ହଜମ ପ୍ରକ୍ରିୟାକୁ ସଜାଡ଼ିବା ପାଇଁ କାମ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।